ପୁରୀ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁସାରେ ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ପୁରୀ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁସାରେ ସତ୍ୟପାଠ ଦାଖଲ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ବଡ଼ ଖବର କହିପାରିବା, ସୁପ୍ରିମକୋର୍ଟରେ ବର୍ତ୍ତମାନ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଆଇନ ସମ୍ମତ ଯାହା ସବୁ ପଦକ୍ଷେପ ନିଆଯିବ, କହିପାରିବା ସେ ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସତ୍ୟପାଠ ଦାଖଲ ହୋଇଛି ଯେ କେବଳ ପୁରୀରେ ରଥଯାତ୍ରା ହେଉ।
ହଁ, ଆପଣ ଜାଣିଛନ୍ତି କି 18 ତାରିଖ, ଜୁନ 18ରେ ସୁପ୍ରିମକୋର୍ଟ ଯୋଉ ଡିରେକ୍ସନ ଦେଇଥିଲେ କି ପୁରୀରେ ରଥଯାତ୍ରା ହେଇପାରିବ ନାହିଁ କି ରାଜ୍ୟର ଅନ୍ୟ କୌଣସି ଜାଗାରେ ବି ରଥଯାତ୍ରା ହେଇପାରିବ ନାହିଁ। ତ ଆଜି ରାଜ୍ୟ ସରକାର ଆଜି ତାଙ୍କ ଆଫିଡେଭିଟ ଯାହା ତାଙ୍କର ଫାଇଲ କରୁଛନ୍ତି ସୁପ୍ରିମକୋର୍ଟରେ, ସେଥିରେ କ୍ଲିୟର କଟ୍ ସେଥିରେ କୁହାଯାଇଛି କି ରଥଯାତ୍ରାକୁ ଯଦି ଖାଲି ପୁରୀରେ କରାଯିବ ଆଉ ଲିମିଟେଡ ୱେରେ, ମାନେ କୌଣସି ଡିଭୋଟିଜ, କୌଣସି ଭକ୍ତ ଆସିବେନି ପୁରୀକୁ, କୌଣସି ଭକ୍ତଙ୍କ ସେଠି ଭିଡ଼ ହବନି ପୁରୀରେ, ସେଇଟା ଯଦି ଆଲାଉ କରିବେ ସୁପ୍ରିମକୋର୍ଟ, ତାହେଲେ ରାଜ୍ୟ ସରକାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବେ କି ରଥଯାତ୍ରା କିପରି ସୁରୁଖୁରୁରେ ହବ, ସେ ନେଇ ପଦକ୍ଷେପ ନେବେ। ତେଣୁ ଏଇଟା ଗୋଟେ ବଡ ଯୋଉ ଚେଞ୍ଜ ଆସିଛି, ଯୋଉ ଆଜି ଯୋଉ ଲାଗି ରହିଥିଲା ଅନିଶ୍ଚିତତା, ଯୋଉ ସସ୍ପେନ୍ସ ଲାଗି ରହିଥିଲା, ସେଥିରେ ମୁଁ ଭାବୁଛି ଏଥିରେ ପୂର୍ଣ୍ଣଚ୍ଛେଦ ପଡିବ ଏଥର। ମାନେ ଫାଇନାଲ ଅଫକୋର୍ସ ସୁପ୍ରିମକୋର୍ଟ କଣ ଦେଇଛନ୍ତି ତାଙ୍କ ରାୟ, ତା ଉପରେ ନଜର ରହିବ। କିନ୍ତୁ ଆମକୁ ଆଉ ଗୋଟେ ଇନଫର୍ମେସନ ମିଳିଛି କି କେନ୍ଦ୍ର ସରକାର ବି ଆଜି ସୁପ୍ରିମକୋର୍ଟରେ ତାଙ୍କ ପକ୍ଷ ରଖିଛନ୍ତି। ଜଷ୍ଟିସ ଅରୁଣ ମିଶ୍ରଙ୍କ କୋର୍ଟରେ ମେନସନ ହେଇଛି କି ଯଦି କୌଣସି ପବ୍ଲିକ ପାର୍ଟିସିପେସନ ରହିବନି, କୌଣସି ଭକ୍ତ ସେଠି ଭିଡ଼ କରିବେନି, ସେ କେସରେ ରଥଯାତ୍ରାକୁ ଆଲାଉ କରାଯାଇ ପାରିବ, ଅନୁମତି ଦିଆଯାଇ ପାରିବ ବୋଲି କେନ୍ଦ୍ର ସରକାରଙ୍କ ପାଖରୁ କୁହାଯାଇଛି। ତ ସବୁଠୁ ବଡ କଥା ହେଲା କି ରାଜ୍ୟ ସରକାର ବି ଏବେ ଖାଲି ପୁରୀରେ ବିନା ଭକ୍ତରେ ରଥଯାତ୍ରା କରିବାକୁ ରାଜ୍ୟ ସରକାର ବି ତୟାର ଅଛନ୍ତି। ଆଉ କେନ୍ଦ୍ର ସରକାର ବି ତାକୁ ସେ ସୁପ୍ରିମକୋର୍ଟରେ ସେ ତଥ୍ୟ ଦେଇଛନ୍ତି କି ବିନା ଭକ୍ତରେ, ବିନା ଭିଡରେ କରାଯାଇ ପାରିବ ବୋଲି ରଥଯାତ୍ରା। ତେଣୁ ଏଇଟା ବହୁତ ଗୋଟେ ଚେଞ୍ଜ ଆସିଛି। ତ ଆମେ ସମସ୍ତେ ଏବେ ୱେଟ୍ କରିବା ସୁପ୍ରିମକୋର୍ଟ କଣ କହିବେ, ତାଙ୍କ ରାୟରେ କଣ କହୁଛନ୍ତି, ତା ଉପରେ ହିଁ ନଜର ରହିବ।
ନିଶ୍ଚିତ ରୂପେ ସୌମ୍ୟଜିତ, ଯେଭଳି ଆପଣ କହୁଛନ୍ତି, ପ୍ରକୃତରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ହିଁ ନଜର ରହିବ, କାରଣ ଫାଇନାଲ ନିଷ୍ପତ୍ତି ସୁପ୍ରିମକୋର୍ଟ ହିଁ ନେବେ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଯାହା ଆଇନ ସମ୍ମତ ସେ ସବୁ ପଦକ୍ଷେପ ନେବେ ଏବଂ ପରିଚାଳନା କମିଟିର ପରାମର୍ଶ କ୍ରମେ ବର୍ତ୍ତମାନ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର ଯେ କେବଳ ପୁରୀରେ ହିଁ ରଥଯାତ୍ରା କରାଯାଉ। ଅର୍ଥାତ୍ ଆମେ କହିପାରିବା ପୂର୍ବରୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ସୁପ୍ରିମକୋର୍ଟଙ୍କ ତରଫରୁ ଯେ ପୁରୀ ସହିତ ରାଜ୍ୟର ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବ ନାହିଁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଭଳି ସତ୍ୟପାଠ ଦାଖଲ ପରେ ଯଦି ବା ଫାଇନାଲ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ, ବର୍ତ୍ତମାନ ଆଶା ଉଜ୍ଜୀବିତ ହୋଇଛି ଯେ ପୁରୀରେ ରଥଯାତ୍ରା ହୋଇପାରେ। ସୌମ୍ୟଜିତ।
ହଁ, ବହୁତ ଆଶା ତ ନିଶ୍ଚିତ ଭାବରେ ବହୁତ ଉଜ୍ଜୀବିତ ହେଇଛି ଆପଣ ଯଦି ଦେଖିବେ। ତା ଛଡା ବି କାରଣ ଗତକାଲି ପର୍ଯ୍ୟନ୍ତ ଲାଗି ରହୁଥିଲା କି କୋଉ ଭଳିଆ ହବ, ଯଦି ନହେବ କି ବିଧି କଣ ହବ, ବିଧି ନୀତି ସବୁ କିପରି ହବ। କିନ୍ତୁ ଆଜି ଯୋଉ ରାଜ୍ୟ ସରକାର ତାଙ୍କ କ୍ଲିୟର କଟ୍ ଷ୍ଟାଣ୍ଡ ନେଇଛନ୍ତି କି ଯଦି ପୁରୀରେ, ଅନ୍ୟ କୌଣସି ଜାଗାରେ ହେଇପାରିବନି ରାଜ୍ୟରେ, କେବଳ ପୁରୀରେ ହେବ। ଯୋଉ ଭଳିଆ ଗଜପତି ମହାରାଜ ଦେଇଥିଲେ, ଚିଠି ଲେଖିଥିଲେ ସରକାରଙ୍କ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ, ସେଇଥିରେ ବି ସେ କହିଥିଲେ କି ଖାଲି ଅନ୍ୟ କୋଉଠି ଜାଗାରେ ହବା ଦରକାର ନାହିଁ। କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ପ୍ରାୟ 6300 ଜାଗାରେ ରଥଯାତ୍ରା ହୋଇଥାଏ, ସବୁ ଗ୍ରାମ ପଞ୍ଚାୟତରେ ହେଇଥାଏ। ତେଣୁ ଆଉ କୌଣସି ଜାଗାରେ ହେବ ନାହିଁ, କେବଳ ପୁରୀରେ ହେବ। ଆଉ ପୁରୀରେ ଯଦି ବିନା ଭକ୍ତରେ ଯଦି କରିବାକୁ ପରମିଶନ ଦେବେ, ତେଣୁ ରାଜ୍ୟ ସରକାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ତୟାର ବୋଲି ଆଜି କହିଛନ୍ତି, କେନ୍ଦ୍ର ସରକାର ବି କହିଛନ୍ତି। ତେଣୁ ଉଜ୍ଜୀବିତ କାହିଁକି ଏଇଟା ବହୁତ ଗୋଟେ ହବାର ଆଶା ମୁଁ କହିବି ବହୁତ ବ୍ରାଇଟ୍। ତେଣୁ କାଲି ରଥଯାତ୍ରା ଯୋଉ ପୁରୀରେ ଖାଲି ବିନା ଭକ୍ତରେ ହବାର ଚାନ୍ସେସ୍ ବହୁତ ବଢି ଯାଇଛି ନିଶ୍ଚିତ ଭାବରେ। ଆଉ ରାଜ୍ୟ ସରକାର ଆଜି ବି ଯୋଉ ଆଫିଡେଭିଟ ଦେଇଛନ୍ତି, ସେଥିରେ ବି ଆଉ ଗୋଟେ କଥା କହିଛନ୍ତି କି ଯୋଉ ଆଗରୁ ଯୋଉ କହିଥିଲେ କି ଲକ୍ଷ ଲକ୍ଷ ଲୋକ ଯୋଉ ଆସୁଛନ୍ତି ଆଟେଣ୍ଡ କରିବାକୁ ଯୋଉ ରଥଯାତ୍ରାରେ, ସେଟା ସେ କହିଛନ୍ତି, ସେ ଯୋଉ ତଥ୍ୟ ଦେଇଥିଲେ ସେଟା ସମଗ୍ର ରାଜ୍ୟର ତଥ୍ୟ ଦେଇଥିଲେ ସେ। ତେଣୁ ସେଇଟା ଯୋଉ 10-12 ଲକ୍ଷ ଯୋଉ ତଥ୍ୟ ଦିଆଯାଇଥିଲା, ସେଟା ସମଗ୍ର ରାଜ୍ୟର ତଥ୍ୟ ଦିଆଯାଇଥିଲା। ଆଉ ଯୋଉ ଅନ୍ୟ ଜାଗାରେ ହବା ଏଥିପାଇଁ ସମ୍ଭବ ନୁହଁ କି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ବାହାର ରାଜ୍ୟରୁ ଏବେ ଯୋଉ ପ୍ରବାସୀ ଓଡ଼ିଆ ଏବେ ଫେରିଛନ୍ତି, ଆଉ କୋଭିଡ ସିଚୁଏସନ ଏବେ ବହୁତ କେସ୍ ବଢିକି ଚାଲିଛି, ଜୁନ ମାସରେ ପିକ୍ କୁ ଚାଲି ଯାଉଛି ଯୋଉ ପଜିଟିଭ କେସ୍ ସବୁ। ତେଣୁ ଅନ୍ୟ କୌଣସି ଜାଗାରେ ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ କରିବା ସମ୍ଭବ ନୁହଁ। କେବଳ ପୁରୀରେ ହିଁ ଯଦି କରିବେ ଲିମିଟେଡ ୱେରେ ବିନା ଭକ୍ତଙ୍କ ସମାଗମରେ, ତାହେଲେ ରାଜ୍ୟ ସରକାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବେ। ତେଣୁ ଯୋଉ ଆଶଙ୍କା ଦେଖାଦେଇଥିଲା, ଯୋଉ ରାଜ୍ୟ ସରକାର କଣ ପୋଜିସନ ନେବେ ଦେଖାଦେଇଥିଲା, ସେଇଥିରେ ପୂର୍ଣ୍ଣଚ୍ଛେଦ ଘଟିଛି। ଆଗକୁ ଆ ଉପରେ ସୁପ୍ରିମକୋର୍ଟଙ୍କ କଣ ରାୟ ଦେବେ, କାରଣ ଏ ପୋଜିସନ ଯାହା ରାଜ୍ୟ ସରକାରଙ୍କର ପୋଜିସନ ଯାହା ଅଛି, ଏବେ କେନ୍ଦ୍ର ସରକାରଙ୍କର ବି ପୋଜିସନ ସେୟା ଅଛି। କେନ୍ଦ୍ର ସରକାର ବି ସୁପ୍ରିମକୋର୍ଟକୁ ସେଇ କଥା କହିସାରିଲେଣି କି ପବ୍ଲିକ ପାର୍ଟିସିପେସନ ବିନା ଯଦି ରଥଯାତ୍ରା ହବ ତାକୁ ପରମିସନ ଦିଆଯାଉ। ତେଣୁ ଆଗକୁ ଦେଖିବା କଥା ୟା ଉପରେ ସୁପ୍ରିମକୋର୍ଟଙ୍କର କଣ ଚୂଡାନ୍ତ ରାୟ ଆସୁଛି, 18 ତାରିଖର ରାୟ, ତାପରେ କଣ। ସେତେବେଳେ ତ ସୁପ୍ରିମକୋର୍ଟ ରାୟ ଦେଇଥିଲେ କି ପୁରୀରେ ହେବନି ରଥଯାତ୍ରା କି ରାଜ୍ୟର ଅନ୍ୟ କୌଣସି ଜାଗାରେ ବି ହେଇପାରିବନି। ତେଣୁ ସେଥିରେ କିଛି ପାର୍ସିଆଲ ମଡିଫିକେସନ ଦରକାର, ସେଥିରେ ଆଂଶିକ ପରିବର୍ତ୍ତନ ଦରକାର। ଅନ୍ୟ ଜାଗାରେ ଯୋଉ ଅଛି ରୋକ ପୁରୀକୁ ଛାଡ଼ିଦେଲେ ସେଇଟା ବଳବତ୍ତର ରହିବ, ଆଉ ପୁରୀରେ କରିବାକୁ ପୁଣି ଥରେ ପରମିସନ ଦେବେ ସୁପ୍ରିମକୋର୍ଟ। ତାକୁ ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟ ଏବେ କଣ ରାୟ ଦଉଛନ୍ତି, ଚୂଡାନ୍ତ ରାୟ।
ନିଶ୍ଚିତ ରୂପେ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଚୂଡ଼ାନ୍ତ ରାୟ କ'ଣ ଦେଉଛନ୍ତି, ପାର୍ସିଆଲ ମୋଡିଫିକେସନ ହେଉଛି କି ନାହିଁ, ପ୍ରକୃତରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ଅପେକ୍ଷା। କିନ୍ତୁ ସୌମ୍ୟଜିତ, ବଡ଼ କଥା ଯାହା ଆପଣ କହିଲେ ଯେ ସମସ୍ତଙ୍କର ଯାହା ଅପେକ୍ଷା ଥିଲା ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ କ'ଣ ରହୁଛି, ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ବର୍ତ୍ତମାନ କ୍ଲିୟର ହୋଇଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ରାଜ୍ୟର ଅନ୍ୟ ସ୍ଥାନ ଛାଡ଼ି ପୁରୀରେ ରଥଯାତ୍ରା କରାଯାଉ ଏବଂ ଯଦି ରଥଯାତ୍ରା ପାଇଁ ଅନୁମତି ମିଳୁଛି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, କେନ୍ଦ୍ର ସରକାର ମଧ୍ୟ ନିଜର ପକ୍ଷ ରଖିଛନ୍ତି। ତ ଯେଉଁ ଗୋଟେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା ସୌମ୍ୟଜିତ, ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ତଥ୍ୟ ପ୍ରଦାନ କରିଥିଲେ ଠିକ୍ ତଥ୍ୟ ପ୍ରଦାନ କରିନଥିଲେ, ବର୍ତ୍ତମାନ କୁହାଯାଇପାରିବ ତାର ସ୍ପଷ୍ଟୀକରଣ ମିଳିଛି ରାଜ୍ୟ ସରକାର କାହିଁକି ଏଭଳି ତଥ୍ୟ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ଯଦି ସାରା ରାଜ୍ୟରେ ହେଉଛି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଏବଂ ବର୍ତ୍ତମାନ ରାଜ୍ୟ ସରକାର ତାର ପୁରାପୁରି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପ୍ରକୃତରେ ଏଇ ପରିପ୍ରେକ୍ଷୀରେ ସେ କହିଥିଲେ ଏବଂ ଯଦି ବର୍ତ୍ତମାନ ପୁରୀରେ ହେଉଛି ତାହେଲେ ରାଜ୍ୟ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ସୌମ୍ୟଜିତ।
ଡେଫିନେଟଲି ଆପଣ ଯଦି ପୁରା ଘଟଣାକୁ ଦେଖିବେ, କାରଣ ଏକା ସାଙ୍ଗରେ ରାଜ୍ୟ ସରକାର ସବୁ ଜାଗାରେ ଯଦି ବ୍ୟାନ୍ କରିଥାନ୍ତେ ରଥଯାତ୍ରା, ସେଇଟା ବି ଗୋଟେ ପ୍ରୋବ୍ଲେମ କ୍ରିଏଟ କରିଥାନ୍ତା। ଏବେ ସୁପ୍ରିମକୋର୍ଟକୁ ପ୍ରଥମେ ଗଲା ମାମଲା, ସୁପ୍ରିମକୋର୍ଟ ପରେ ଏମାନେ ବିଚାର ବିମର୍ଶ କଲେ, ତାପରେ ଗଜପତି ମହାରାଜ ଯିଏକି ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ସେ ଅଧ୍ୟକ୍ଷ, ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇକି ଲେଖିଲେ କି ଅନ୍ୟ କୌଣସି ଜାଗାରେ ଦରକାର ନାହିଁ, ଆଉ ହବ ନାହିଁ ରଥଯାତ୍ରା, କେବଳ ପୁରୀରେ ହିଁ ଦିଅନ୍ତୁ, କରିବାକୁ ଆଲାଉ କରାଯାଉ, କାରଣ ପୁରୀ ହେଲା ମୂଳ ପୀଠ ଆଉ ରଥଯାତ୍ରାକୁ ବନ୍ଦ କରିପାରିବା ନାହିଁ। ଏ କ୍ଷେତ୍ରରେ ସେ ଲେଖିଲା ପରେ ପୁଣି ରାଜ୍ୟ ସରକାର କାଲି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ କି ଯୋଉ ଗଜପତି ମହାରାଜଙ୍କ ଯୋଉ ଅନୁରୋଧ ଆଉ ଯୋଉ ପଡିଛି, ଯୋଉ ସବୁ ଆସିଛି ନୂଆ ଇଣ୍ଟରଭେନସନ ପିଟିସନ ସବୁ, ମଡିଫିକେସନ ଆପ୍ଲିକେସନ ସବୁ, ସେଇଥିରେ ବି ସେୟା ଲେଖା ହେଇଛି କି କେବଳ ପୁରୀରେ କରିବାକୁ ଅନୁମତି ଦିଆଯାଉ। ଆଉ ରାଜ୍ୟ ସରକାର କହିଥିଲେ ଆଇନ ସମ୍ମତ ଭାବେ ଏଜ ପର ଲ ଯୋଉ ଫେଭରେବଲ ଷ୍ଟାଣ୍ଡ ନେବେ ବୋଲି ସୁପ୍ରିମକୋର୍ଟରେ। ଆଉ ସେ ଫେଭରେବଲ ଷ୍ଟାଣ୍ଡ ଯାହା କାଲି କଥା କହୁଥିଲେ ରାଜ୍ୟ ସରକାର ଯୋଉ ତାଙ୍କର ଲ ଡିପାର୍ଟମେଣ୍ଟ ତରଫରୁ ଯୋଉ ଦିଆଯାଇଥିଲା ପ୍ରେସ ନୋଟ, ସେଇ ପ୍ରେସ ନୋଟ ଅନୁସାରେ ଆପଣ ଦେଖିବେ ଯଦି ଆଜି ସେ ତାଙ୍କ ନିଜ ଷ୍ଟାଣ୍ଡ ରଖିଛନ୍ତି।
କି ଗଜପତି ମହାରାଜଙ୍କର ଯୋଉ ରିକ୍ୱେଷ୍ଟ ଆଉ ଅନ୍ୟମାନେ ଯାହା ଚାହୁଁଛନ୍ତି କି ପୁରୀରେ, କେବଳ ପୁରୀରେ ବିନା ଭକ୍ତଙ୍କ ସମାଗମରେ ଯୋଉ ରଥଯାତ୍ରା କରାଯାଉ ବୋଲି, ତେଣୁ ଗଜପତି ମହାରାଜଙ୍କ ଲେଟରରେ ବି ସେୟା ଲେଖାଯାଇଛି। ଅନ୍ୟମାନଙ୍କ ଯୋଉ ପିଟିସନ ବି ଯାଇଛନ୍ତି ସୁପ୍ରିମକୋର୍ଟରେ, ସେଥିରେ ବି ସେମାନେ ସେୟା ହିଁ କହିଛନ୍ତି। ତେଣୁ ଉଭୟକୁ ଦେଖିଲେ ରାଜ୍ୟ ସରକାର ତାପରେ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। ଆଉ ଆଗରୁ ରାଜ୍ୟ ସରକାର, କାରଣ ଆପଣ ଜାଣିଛନ୍ତି ଯେହେତୁ ପ୍ରାୟ 5,50,000ରୁ ଅଧିକ ଲୋକ ଏବେ ବାହାର ରାଜ୍ୟରୁ ଏବେ ଫେରିଛନ୍ତି, ସେମାନେ ସବୁ ଗାଁରେ ଅଛନ୍ତି, ବହୁତ ଗୁଡେ ଜିପିରେ ଅଛନ୍ତି, ବ୍ଲକରେ ଅଛନ୍ତି। ତେଣୁ ସବୁ ଜାଗାରେ ଏବେ ରଥଯାତ୍ରା କରିବା ସମ୍ଭାବନା ହେଇପାରି, ରଥଯାତ୍ରା କରିବା ସମ୍ଭବ ନୁହେଁ। ଆଉ କଲେ ବି ସେଠି କୋଭିଡ ସଂକ୍ରମଣର ଆଶଙ୍କା ବି ଦେଖା ଦେଇପାରେ। ତେଣୁ ଅନ୍ୟ ଜାଗାରେ ନ କରି ରାଜ୍ୟ ସରକାର କେବଳ ପୁରୀରେ କରିବାକୁ ଆଜି କ୍ଲିୟର କଟ୍ ତାଙ୍କ ଷ୍ଟାଣ୍ଡ, ଗଜପତି ମହାରାଜଙ୍କ ଚିଠି ପରେ ତାଙ୍କ ଷ୍ଟାଣ୍ଡ ଆଜି ପୁରା ସେଥିରେ ସ୍ପଷ୍ଟ କରିଛନ୍ତି।
ଆଜ୍ଞା, ନିହାତି ଭାବେ ସମରଜିତ, ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା, ଆବଶ୍ୟକ ପଡ଼ିଲେ ପୁଣି ଆପଣଙ୍କ ନିକଟକୁ ଫେରିବି ସମରଜିତ। ତେବେ ବଡ଼ ଖବର, ରାଜ୍ୟ ସରକାର ନିଜର ଷ୍ଟାଣ୍ଡ ଦାଖଲ କରିଛନ୍ତି। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁସାରେ ସତ୍ୟପାଠ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଏବଂ କେବଳ ପୁରୀରେ ରଥଯାତ୍ରା ହେବା ନେଇ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏହାପରେ ପୁରୀରେ ରଥଯାତ୍ରା ହେବା ନେଇ ଆଶା ଆଉ ଟିକେ ଅଧିକ ଉଜ୍ଜୀବିତ ହୋଇଛି।